ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ସ୍ଥିତ ଧୋଡ୍ରାପାଡ଼ା ଗ୍ରାମର କହ୍ନେଇ ରାଉତ, ଯାହାଙ୍କର ବୟସ 45 ବର୍ଷ, ମଦ ପିଇବାକୁ ରାତିରେ ସ୍ତ୍ରୀକୁ ଟଙ୍କା ମାଗିଥିଲେ। ସ୍ତ୍ରୀ ଚମ୍ପା ଗୌଡ଼, ଯାହାଙ୍କର ବୟସ 36 ବର୍ଷ, କୁଲି କରି ଆଣିଥିବା ଟଙ୍କା ସ୍ୱାମୀକୁ ମଦ ପିଇବାକୁ ନ ଦେବାରୁ ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ଝିଅ ଲିପି ଗୌଡ଼ଙ୍କର କହିବା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। କାଲି ରାତିରେ ଉଭୟଙ୍କ ଭିତରେ ଏତେ ଝଗଡ଼ା ଲାଗିଥିଲା ଯେ ଶେଷରେ କହ୍ନେୟା ନିଜ ସ୍ତ୍ରୀକୁ ମାରିଦେଇଥିଲେ। ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସମ୍ପୂର୍ଣ୍ଣ ମାଙ୍କର ମୃତ୍ୟୁର ଘଟଣା ନିଜ ଆଖିରେ ଦେଖିଥିବା ଝିଅ ଲିପି ସକାଳେ ଏହି ଖବର ସାହି ପଡ଼ିଶାଙ୍କୁ ଜଣାଇବା ପରେ ଗ୍ରାମବାସୀ କହ୍ନେୟାଙ୍କୁ କୋଦଭଟା ପାଖେ ଧରି ଥାନାରେ ଜିମା ଦେଇଥିଲେ। ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ଏବଂ ଏସ୍ଆଇ ଫକୀର ମୋହନ ଖରା ପହଞ୍ଚି ସବୁକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।